ଦିଲ୍ଲୀରେ ଯାହା ବି କରିବୁ, ତାର ଓଡ଼ିଆର ସଂସ୍କୃତିର ସୁନ୍ଦର ଏକ ଯେଉଁ କହନ୍ତିନି କଳେବର ଯେମିତି ଦେଖାଯିବ ବୋଲି। ତେଣୁ ଆମେ କରୁଛୁ 3000 ବର୍ଷର ଓଡ଼ିଶାର ଇତିହାସ, ଯାହାକି ଆରମ୍ଭ ହେଇଛି ଏଇ ମାଟିରେ ମହାସମନ୍ୱୟର ଭାଷା, ଏଇ ମାଟିରେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇ ଶାନ୍ତି ମୈତ୍ରୀର ବାର୍ତ୍ତା, ଏଇ ମନ୍ଦିର ମାଳିନୀ ଓଡ଼ିଶା, ଏଇ ଓଡ଼ିଶା ଭାଷା ଭିତ୍ତିରେ କେମିତି ପ୍ରଦେଶ ସୃଷ୍ଟି ହୋଇଥିଲା, ତାର ଯାତ୍ରା, ଯାନି ଯାତ୍ରା, ଲୋକକଳା, ଲୋକମାନଙ୍କର ଯେଉଁ ଉତ୍ସବ ମୁଖରିତ 12 ମାସରେ 13 ପର୍ବ, ସବୁଥିରୁ କିଛି କିଛି ଝଲକ ନେଇକି ଆମେ ଜଗନ୍ନାଥଙ୍କୁ ସମର୍ପଣ କରିଛୁ ଆମର ଗାଥା ଓଡ଼ିଶାକୁ।
ରାଜଧାନୀ ଦିଲ୍ଲୀରେ ଆୟୋଜିତ ହେବାକୁ ଯାଉଛି ଓଡ଼ିଶା ପର୍ବ, ଓଡ଼ିଆଙ୍କର ଗର୍ବ ଓ ଗୌରବର ପର୍ବ। ଏବଂ ଏଥିପାଇଁ ସୁଦୂର ଓଡ଼ିଶାରୁ ଅନେକ କଳାକାର ଆସି ପହଞ୍ଚି ଯାଇଛନ୍ତି ରାଜଧାନୀ ଦିଲ୍ଲୀକୁ। ଆପଣ ଦେଖୁଛନ୍ତି, ମୁଁ ଯେଉଁଠି ଅଛି ସେ ହେଉଛି ମୁଖ୍ୟ ମଞ୍ଚ, ଯେଉଁଠିକି ଅନେକ କଳା ସଂସ୍କୃତି ଆପଣଙ୍କୁ ଦେଖିବାକୁ ମିଳିବ ଏବଂ କଳାକାର ତାଙ୍କର କଳା ପ୍ରଦର୍ଶିତ କରିବେ। ବର୍ତ୍ତମାନ ଏଠାରେ ଆପଣ ଦେଖୁଛନ୍ତି, ମୁଁ ମୋ କ୍ୟାମେରା ପର୍ସନ ପାପୁନକୁ କହିବି ସେ ଟିକେ ଚିତ୍ର ଦେଖେଇବେ। ଦେଖନ୍ତୁ, କଳାକାରମାନେ ଯେ ନୃତ୍ୟଶିଳ୍ପୀ ଅଛନ୍ତି, ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ଅଛନ୍ତି, ସେମାନେ ଏଠି ପ୍ରଦର୍ଶନ କରିବା ପାଇଁ ପ୍ରାକ୍ଟିସ୍ ଆରମ୍ଭ କରି ଯାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଗୁରୁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତି ଏଠି ଉପସ୍ଥିତ ଅଛନ୍ତି, ଯାହାକୁ କିଏ ବା ଓଡ଼ିଶାରେ ନ ଚିହ୍ନିଛି। ଏବଂ ସେ ତାଙ୍କର ନେତୃତ୍ୱରେ ଏଠି ଓଡ଼ିଶୀ ନୃତ୍ୟ ପାଇଁ ଇଏ ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କିଭଳି ଭାବରେ ପ୍ରସ୍ତୁତି ଅଛି, କିଭଳି ଭାବରେ ଓଡ଼ିଶୀ ନୃତ୍ୟକୁ ସେ ରାଜଧାନୀ ଦିଲ୍ଲୀରେ ପ୍ରଦର୍ଶିତ କରିବେ, ସେ ନେଇ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏବଂ ଇଏ ହେଉଛି ଚିତ୍ର, ଓଡ଼ିଶାର ଗର୍ବ ଓ ଗୌରବ, ଯାହାର ଝଲକ ଦେଖିବାକୁ ମିଳିବ ରାଜଧାନୀ ଦିଲ୍ଲୀ। ବର୍ତ୍ତମାନ ଠାରୁ ଓଡ଼ିଆ ଓଡ଼ିଆ ବାସିବାରେ ଲାଗିଛି, ଓଡ଼ିଆ କଳା ସଂସ୍କୃତିରେ ପ୍ରକମ୍ପିତ ହେଉଛି ପରିବେଶ। ଗୁରୁ ନମସ୍କାର। ଗୁରୁ, ଏଠି ପଦ୍ମଶ୍ରୀ ଅରୁଣା ମହାନ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ନୂଆଦିଲ୍ଲୀରେ, ରାଜଧାନୀ ଦିଲ୍ଲୀରେ ଓଡ଼ିଆର ସଂସ୍କୃତି, ଓଡ଼ିଆର ପରମ୍ପରା, ଓଡ଼ିଆ ଅସ୍ମିତାର ଝଲକ ଆପଣ ନେଇକି ଆସିଛନ୍ତି। କିଭଳି ଭାବରେ ପ୍ରସ୍ତୁତି ଆପଣ ଏଠି କରୁଛନ୍ତି, କ'ଣ ସବୁ ଆପଣଙ୍କର କାଲିର କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ।
ଓଡ଼ିଶା ପର୍ବର ପରିକଳ୍ପନା ଓଡ଼ିଶାକୁ ଦିଲ୍ଲୀ ସହରରେ ସମସ୍ତଙ୍କ ମନରେ ଓଡ଼ିଶାକୁ ଆଚ୍ଛାଦିତ କରିଦେବା ପାଇଁ, ଓଡ଼ିଆର ସଂସ୍କୃତି, ତାର ଖାଦ୍ୟ, ତାର ମହକ, ତାର ପାଣି ପବନର ଯେଉଁ ଆମେ ଅସ୍ମିତା କହୁ, ଆମର ଗୌରବ କହୁ, ତାକୁ ନେଇକି ଓଡ଼ିଶାର ଗୋଟେ ମାନଚିତ୍ର, ସୁନ୍ଦର ମାନଚିତ୍ରର ପରିକଳ୍ପନା ହୋଇଛି। ଆମେ ବି ବହୁତ ସୁନ୍ଦର ଭାବେ କନସେପ୍ଟ ନେଇକି ଆସିଛୁ ଯେ ଦିଲ୍ଲୀରେ ଯାହା ବି କରିବୁ, ତାର ଓଡ଼ିଆର ସଂସ୍କୃତିର ସୁନ୍ଦର ଏକ ଯେଉଁ କହନ୍ତିନି କଳେବର ଯେମିତି ଦେଖାଯିବ ବୋଲି। ତେଣୁ ଆମେ କରୁଛୁ 3000 ବର୍ଷର ଓଡ଼ିଶାର ଇତିହାସ, ଯାହାକି ଆରମ୍ଭ ହେଇଛି ଏଇ ମାଟିରେ ମହାସମନ୍ୱୟର ଭାଷା, ଏଇ ମାଟିରେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇ ଶାନ୍ତି ମୈତ୍ରୀର ବାର୍ତ୍ତା, ଏଇ ମନ୍ଦିର ମାଳିନୀ ଓଡ଼ିଶା, ଏଇ ଓଡ଼ିଶା ଭାଷା ଭିତ୍ତିରେ କେମିତି ପ୍ରଦେଶ ସୃଷ୍ଟି ହୋଇଥିଲା, ତାର ଯାତ୍ରା, ଯାନି ଯାତ୍ରା, ଲୋକକଳା, ଲୋକମାନଙ୍କର ଯେଉଁ ଉତ୍ସବ ମୁଖରିତ 12 ମାସରେ 13 ପର୍ବ, ସବୁଥିରୁ କିଛି କିଛି ଝଲକ ନେଇକି ଆମେ ଜଗନ୍ନାଥଙ୍କୁ ସମର୍ପଣ କରିଛୁ ଆମର ଗାଥା ଓଡ଼ିଶାକୁ।
ଗୁରୁ, କେତେ ଜଣ ସଦସ୍ୟ ଆପଣଙ୍କ ସହିତ ଆସିଛନ୍ତି? ଆପଣ ଶିଷ୍ୟମାନଙ୍କୁ ଯେତେବେଳେ ଏଠିକି ନେଇକି ଆସୁଛନ୍ତି ରାଜଧାନୀ ଦିଲ୍ଲୀରେ, ପ୍ରତ୍ୟେକ ଦିଲ୍ଲୀବାସୀ କ'ଣ ପୁରା ଦେଶ କାଲି ଆପଣଙ୍କର ଏହି କଳା ପ୍ରଦର୍ଶନ ଦେଖିବ, ଓଡ଼ିଶୀ ନୃତ୍ୟର ଝଲକ ଏଠି ଦେଖିବାକୁ ମିଳିବ। ତ ସଦସ୍ୟ କେତେ ଜଣ ଆସିଛନ୍ତି, ସେମାନେ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି?
ଆମେ ଆସିଛୁ 28 ଜଣ। ମୋର ତ ଇଚ୍ଛା ଥିଲା ଏଠି 350 ଜଣକୁ ନେଇ କରିବା ପାଇଁ, କିନ୍ତୁ ସମ୍ଭବ ହେଲା ନାହିଁ ଏତେ ଲୋକଙ୍କୁ ନେଇକି ଆସିକି କରିବାର। କିନ୍ତୁ ସେଇ 28 ଜଣଙ୍କରେ ଆମେ 28 ଲକ୍ଷ ଓଡ଼ିଆଙ୍କର ଯେଉଁ ଉତ୍ସାହ, ତାଙ୍କର ବୀରତ୍ୱର ଗାଥାକୁ ଆମେ ବର୍ଣ୍ଣନା କରିବାକୁ ଚେଷ୍ଟା କରିବୁ। ଆମର ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ବେଶଭୂଷା, ପାଟି, ଲୋକକଳା, ଲୋକଗୀତ, ଆମର ଜନଜାତିର କଳା, ସବୁଥିରୁ ନୀଳମାଧବରୁ ଜଗନ୍ନାଥ ହେବାର ଯେଉଁ ଆମର ରହିଛି ସ୍ରୋତ ପ୍ରବାହ ରହିଛି, ତାକୁ ମଧ୍ୟ କିଛି ଅଂଶରେ ଆମେ ଆଣିକି ପହଞ୍ଚୁ। ଆମେ ସୃଷ୍ଟି କରୁଛୁ ପୁରୀର ବଡ଼ ଦାଣ୍ଡ।
ଯେଉଁଠି ସମସ୍ତେ ହାତ ଟେକି କହୁଛନ୍ତି ଜୟ ଜଗନ୍ନାଥ। ତେଣୁ ଆଶା କରୁଛି ସମଗ୍ର ଦିଲ୍ଲୀ କହିବ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯେଉଁମାନେ ଦେଖିବା ପାଇଁ ଆସିବେ ଏଠିକି, ଯେଉଁ ଦର୍ଶକ ଆସିବେ, ଯେଉଁମାନେ ଟିଭି ସ୍କ୍ରିନ୍ରେ ଆପଣଙ୍କର ନୃତ୍ୟ ଦେଖିବେ, ଆପଣଙ୍କର ଶିଷ୍ୟମାନଙ୍କର ନୃତ୍ୟ ଦେଖିବେ, ତାଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ? ଓଡ଼ିଶା ପର୍ବ ରାଜଧାନୀରେ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଆମ କଳା ସଂସ୍କୃତିକୁ କିଭଳି ଭାବରେ ଏନହାନ୍ସ କରୁଛି?
ଦେଖନ୍ତୁ, ଆମେ ଯେତେବେଳେ ଆମ ରାଜ୍ୟ ଭିତରେ ସୁନ୍ଦର ଭାବେ ଆମର କଥାକୁ ଆମେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ବାଢ଼ି ଦେଉ, ସେତେବେଳେ ଯେମିତି ଆମ ନିଜ କଥା ଆମ ଭିତରେ ଆମେ କଥୋପକଥନ କରୁଛୁ, କିନ୍ତୁ ଯେତେବେଳେ ଦିଲ୍ଲୀ ଦରବାରରେ ଆସି କରୁଛୁ, ସେତେବେଳେ ସମଗ୍ର ଦେଶକୁ ଆମେ ଜଣାଉଛୁ ଓଡ଼ିଶା କ'ଣ, ଓଡ଼ିଶାର ନିଜର ଗୋଟେ ସୁନ୍ଦର ଯେଉଁ ଅଛି ପରିଚୟ, ତାକୁ ଆଣି ଥୋଉଛୁ। ତେଣୁ କେବଳ ଓଡ଼ିଆ ଦେଖୁନାହାନ୍ତି, ସମଗ୍ର ଭାରତବାସୀ ଦେଖୁଛନ୍ତି ଓଡ଼ିଶାର ଗାରିମା, ଓଡ଼ିଶାର ଗାଥା, ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଜନଜୀବନ। ତେଣୁ ଆମେ ନିଶ୍ଚୟ ଭଗବାନଙ୍କ ପାଖରେ ବିନମ୍ର ଭାବେ ଶରଣାଗତ ଯେ ଆମେ ଯାହା କରିବୁ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗୌରବକୁ ଯେମିତି ଟେକି ଧରିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୁରୁ କହିଲେ ଯେ ଏଠି ଆସିଛନ୍ତି କେବଳ ଓଡ଼ିଆଙ୍କୁ ଦେଖିବା ପାଇଁ ନୁହଁ, ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକଟି ନାଗରିକଙ୍କୁ ଇଏ ଦେଖିବା ପାଇଁ ଯେ ଓଡ଼ିଆ ଅସ୍ମିତା କ'ଣ, ଓଡ଼ିଶାର ଗର୍ବ, ପରମ୍ପରା, କଳା, ସଂସ୍କୃତି କେତେ ମହାନ ଏବଂ ଏଇ ମହାନର ଝଲକ ଏଠାରେ ଦେଖିବାକୁ ମିଳିବ। ସଦସ୍ୟମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନିଶ୍ଚିତ ଭାବରେ ନେବା ଚେଷ୍ଟା କରିବା।
ଆଉ ଗୋଟେ କଥା ମୁଁ ଅନ୍ୟ ସବୁ କଳାକାରମାନଙ୍କର ଅନ୍ ବିହାଫ ଅଫ୍ ଏଭ୍ରି ୱାନ୍ କହିବାକୁ ଚାହୁଁଛି, ଓଡ଼ିଶା ପର୍ବ ଯେଉଁମାନେ ଏଠି ଆୟୋଜନ କରୁଛନ୍ତି, ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଓଡ଼ିଶା ପର୍ବ କେବଳ ଦିଲ୍ଲୀରେ ସୀମିତ ନ ରହି ଭାରତର ବିଭିନ୍ନ ପ୍ରାନ୍ତରେ ହେଉ। କିନ୍ତୁ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଟାକି ପ୍ରତିବର୍ଷ ଦିଲ୍ଲୀର ଲୋକ ଅନେଇକି ବସୁଛନ୍ତି କେବେ ଓଡ଼ିଶା ପର୍ବ ହେବ, ତେଣୁ ଆୟୋଜକମାନଙ୍କୁ ଆମର କଳାକାରମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁମାନେ ଆୟୋଜନ କରୁଛନ୍ତି ତାଙ୍କ ପାଇଁ ଇଏ, ତାଙ୍କ ଦ୍ୱାରା ଇଏ କଳାକାରମାନଙ୍କ ପାଇଁ ଗୋଟେ ସୁଯୋଗ, ଯେଉଁଟାକି ସେମାନେ ଏଠି ଝଲକ ଦେଖାଉଛନ୍ତି। ଏଠି ନୃତ୍ୟଶିଳ୍ପୀମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ଓଡ଼ିଶା ପର୍ବ ଇଏ ଆପଣଙ୍କର ପ୍ରଥମ ଥର ନା ପୂର୍ବରୁ ଆସିଛନ୍ତି?
ନମସ୍କାର। ଏଇଟା ମୋର ପ୍ରଥମ ଥର ଆକ୍ଚୁଆଲି ଓଡ଼ିଶା ପର୍ବ। ମୁଁ ପୂର୍ବରୁ ମାନେ ଅନଫର୍ଚୁନେଟଲି ମୁଁ ଆସିପାରିନି। ଏଇଟା ମୋର ପ୍ରଥମ ବର୍ଷ। ବହୁତ ଖୁସି ଲାଗୁଛି, ଯେହେତୁ ମାନେ ବାହାର ରାଜ୍ୟରେ ଆମ ଓଡ଼ିଶାକୁ ଏମିତି ରିପ୍ରେଜେଣ୍ଟ କରୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହୋଇପାରୁଛି କି ଓଡ଼ିଶାରେ ଆମର ଏମିତି କଳା, ଆମ କଳା ସଂସ୍କୃତି, ଆମ ଖାଦ୍ୟପେୟ, ସବୁ ପ୍ରକାର ଜିନିଷକୁ ଆମର ଏଇଠି ଯେହେତୁ ରିପ୍ରେଜେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଅନୁଭୂତ କରୁଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଓଡ଼ିଶା ପର୍ବ, ଯେଉଁମାନେ ଓଡ଼ିଆ ସମାଜ ଏଠି ଅର୍ଗାନାଇଜ୍ କରୁଛନ୍ତି ପ୍ରୋଗ୍ରାମକୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମକୁ ଡାକିଥିବାରୁ, ଆମକୁ ଏଇଠି ଆମର ନୃତ୍ୟ ପରିବେଷଣ କରିବା, ପ୍ରଦର୍ଶନ କରିବାରୁ ଡାକିଥିବାରୁ ତାକୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ
ଭାବରେ ପ୍ରତ୍ୟେକଟି ନୃତ୍ୟଶିଳ୍ପୀମାନେ ବେଶ ଉତ୍ସାହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। କେତେ ଉତ୍ସାହିତ ଅଛନ୍ତି ଯେତେବେଳେ ଏହି ମଞ୍ଚଟି ଆପଣଙ୍କୁ ମିଳିଛି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବା ପାଇଁ, ଆପଣଙ୍କର ଗୁରୁ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛନ୍ତି, ପ୍ରସ୍ତୁତି ଜୋରସୋରରେ ଚାଲିଛି, ଉତ୍ସାହିତ ନିଶ୍ଚିତ ଭାବରେ ବହୁତ ଥିବେ, ପୁରା ଓଡ଼ିଆକୁ ରିପ୍ରେଜେଣ୍ଟ କରିବେ ଆପଣ ରାଜଧାନୀ ଦିଲ୍ଲୀରେ।
ବହୁତ ଖୁସି ଲାଗୁଛି ଆମକୁ, କାହିଁକିନା ଏତେ ଆମେ ଆସିଛୁ ଦିଲ୍ଲୀ ପର୍ଯ୍ୟନ୍ତ, ଏଠି ଦିଲ୍ଲୀ ପର୍ଯ୍ୟନ୍ତ ଆସିଛୁ ଆଉ ଅପାଙ୍କ ସହିତ କାମ କରିବାକୁ ଆମକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏତେ ଜଣ ପିଲାଙ୍କ ସହିତ ଆମେ ମିଶିକି କାମ କରୁଛୁ, ବହୁତ ଖୁସି ଲାଗୁଛି।
ଆମେ ନୃତ୍ୟଶିଳ୍ପୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଇଏ ହେଉଛି ଆମର ମହାନ ପରମ୍ପରା, ମହାନ ସଂସ୍କୃତିର ଝଲକ, ଯାହାକି ରାଜଧାନୀ ଦିଲ୍ଲୀରେ ଦେଖିବାକୁ ମିଳିବ ଏବଂ ବର୍ତ୍ତମାନଠୁ ଓଡ଼ିଆ ଓଡ଼ିଆ ମହକିଲାଣି। ଓଡ଼ିଆ କଳା, ସଂସ୍କୃତି, ନୃତ୍ୟର ଯେଉଁ ଗର୍ଜନଟି ରାଜଧାନୀ ଦିଲ୍ଲୀରେ ଶୁଣିବାକୁ ମିଳୁଛି ଏବଂ ଅପେକ୍ଷା ସମସ୍ତେ କରି ରହିଛନ୍ତି ପୁରା ଭାରତବାସୀ ଯେ କେତେବେଳେ ଓଡ଼ିଶା ପର୍ବ ଆରମ୍ଭ ହେବ ଏବଂ ଓଡ଼ିଆଙ୍କର କଳା ସଂସ୍କୃତିକୁ ସସମ୍ମାନେ ଉପଭୋଗ କରିବେ। ରାଜଧାନୀ ଦିଲ୍ଲୀରୁ କ୍ୟାମେରା ପର୍ସନ ପାପୁନଙ୍କ ସହିତ ଇତିଶ୍ରୀ ପୁରୋହିତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।